ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ। ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି କହିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମସ୍ତ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ବକ୍ସି ଜଗବନ୍ଧୁ ଟ୍ରେନ୍ ଚଳାଚଳ ନେଇ ଜଣାଇଲେ ଦାବି। ବାଣୀବିହାର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। କେନ୍ଦ୍ର ଦିଲ୍ଲୀର ରାଣୀ ଝାନ୍ସୀ ରୋଡ୍ରେ ଥିବା ଶସ୍ୟ ଗୋଦାମରେ ନିଆଁ ଲାଗି 43 ମୃତ, 56ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ଶ୍ରମିକ ଶ୍ରେଣୀର ଥିବା ସୂଚନା। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ରାଶି ଘୋଷଣା କଲେ ଦିଲ୍ଲୀ ସରକାର। ପୁଣି ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେର ନନ୍ଦିରା କ୍ୟାମ୍ପରେ ଫର୍ଚୁନର ଗାଡ଼ି ପୋଡ଼ି ପୋଲିସର ତଦନ୍ତ ଜାରି। ବ୍ୟବସାୟିକ କିମ୍ବା ରାଜନୈତିକ ଶତ୍ରୁତାରୁ ଗାଡ଼ି ପୋଡ଼ାଯାଇଥିବା ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସୂଚନା। ନିର୍ଭା ପାଣ୍ଠିକୁ ନେଇ ସରକାରୀ ତଥ୍ୟରେ ସାଂଘାତିକ ଚିତ୍ର। 90% ଅର୍ଥରାଶି ହୋଇପାରିନି ବ୍ୟବହୃତ। କୌଣସି ରାଜ୍ୟ ଖର୍ଚ୍ଚ କରିପାରିନାହାନ୍ତି 50% ଅର୍ଥ। 18ଟି ରାଜ୍ୟର ପାଣ୍ଠି ବିନିଯୋଗ 15%ରୁ କମ୍। ଏବଂ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତିରୁବନନ୍ତପୁରମରେ ଖେଳାଯିବ ଭାରତ ଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20। ଟିମ୍ ଇଣ୍ଡିଆର ବୋଲିଂ ଏବଂ ଫିଲ୍ଡିଂ ଉପରେ ରହିବ ନଜର। ସେପଟେ ମ୍ୟାଚ୍ ଜିତି ସରିବ ସିରିଜ୍ ବରାବର ଲକ୍ଷ୍ୟରେ ରହିଛି କାରିବିଆନ୍ ଟିମ୍।